ଓଡ଼ିଶା ବୁଲେଟିନ୍, କେବଳ ଖବର ହିଁ ଖବର।
ଅବଭିୟସଲି ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କୁ। ସେମାନେ ଷ୍ଟାରକାଷ୍ଟ ଫାଇନାଲ୍ କରିଛନ୍ତି ଏବଂ ଏଇଟା ଗୋଟେ ମୋ ପାଇଁ ନୂଆ ଗିଫ୍ଟ ନ୍ୟୁ ଇୟର୍ର, ଆଉ ମୋ ଦର୍ଶକମାନଙ୍କ ପାଇଁ ବି ଏଇଟା ମୋର ଗୋଟେ ଗିଫ୍ଟ। ସମସ୍ତେ ଯେମିତି ଚାହାନ୍ତି ମୁଁ ସିନେମା କରେ, ସୋ ଏଇଟା ମୋ ପାଇଁ ଗୋଟେ ସୁଯୋଗ। ମୋତେ ଆଉ ଗୋଟେ ଭଲ ସିନେମାରେ କାଷ୍ଟିଂ କରାଯାଇଛି ଏବଂ ମୋ ଅପୋଜିଟ୍ରେ ରୁଦ୍ର ଅଛନ୍ତି, ଆଉ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବଂ ନୂଆ ବର୍ଷରେ ଆମେ ଦୁଇ ଜଣ ରିଅଲ୍ କପଲ୍ ରିଲ୍ରେ ବି ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ, so that I am really very happy.
Thank you. Ladies and gentlemen, ବହୁତ ବହୁତ ଆପଣଙ୍କର ସ୍ୱାଗତ।
ମୁଁ ତ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୁଡ଼ିଏ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ କରିଛି, ପ୍ଲସ୍ ଚାରୋଟି ଓଡ଼ିଆ ମୁଭି ଦେଇସାରିଛି 2011ରୁ ଆଜି ଯାଏ। ତ ପୁଣି ମୋତେ 2020ରେ ଗୋଟେ ସୁଯୋଗ ଆସୁଛି ଫ୍ଲୋକୁ ଯିବା ପାଇଁ ଯେ ଗୋଟେ ନୂଆ ପ୍ରକାର ଓଡ଼ିଆ ମୁଭି, ଯେଉଁଟାକି ଅଫିସର, ଯେଉଁଟାକି ଆଜି ଯାଏ ଅଫିସରମାନଙ୍କର ବ୍ୟକ୍ତିଗତ ଲାଇଫ୍, ପର୍ସନାଲ୍ ଲାଇଫ୍, ତାର ପ୍ଲସ୍ ଫ୍ୟାମିଲି ଲାଇଫ୍କୁ ନେଇକି କେବେ ଫିଲ୍ମ ହେଇନି। କିନ୍ତୁ ଏଥିରେ କ'ଣ ଅଛି, ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛନ୍ତି, ସେମାନେ ଯେତେ ପ୍ରୋବ୍ଲେମ୍ ଆସିଲେ ବି ସେମାନେ ସେସବୁରୁ ବିଚ୍ୟୁତ ହେଉନାହାନ୍ତି, ତାଙ୍କ କାର୍ଯ୍ୟକୁ ଠିକ୍ଠାକ୍ କରୁଛନ୍ତି, ଯାହାଦ୍ୱାରା ରାଜ୍ୟବାସୀ ଏବଂ ରାଜ୍ୟର ମୁଖ୍ୟ ସମସ୍ତେ ଶାନ୍ତିରେ ରହୁଛନ୍ତି। ଏଇ ଯେଉଁ କାହାଣୀ, ନୂଆ କାହାଣୀଟେ, ତ ପ୍ରଯୋଜକ ଯେତେବେଳେ ମୋତେ କହିଲେ ଯେ ଏଇଭଳିଆ କାହାଣୀଟେ ଭାଇ ଅଛି କରିବା, ତ ମୁଁ କହିଲି ଠିକ୍ ଅଛି। ତ ଯେଉଁମାନେ ମୋ ଟିମ୍ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ଆଉ ମୋର ଟିମ୍ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କୁ ନେଇକି ମୁଁ କରୁଛି। ଆଶା କରୁଛି ନିହାତି ଯେମିତି ତିନି ଚାରିଟି ଫିଲ୍ମ ଆଗରୁ ଭଲ ଦେଇଥିଲି, ଆଶା କରୁଛି ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଦର୍ଶକମାନଙ୍କର ଭଲ ପାଇବା ରହିବା ଦରକାର। ବାସ୍ ସେତିକି।
କେବେ ସୁଟିଂ ଷ୍ଟାର୍ଟ ହେଉଛି?
ଆମେ ଜାନୁଆରୀ 15ରୁ ଯାଉଛୁ ଫ୍ଲୋରକୁ, ମାର୍ଚ୍ଚରେ ରିଲିଜ୍ ପ୍ଲାନିଂ ଅଛି।
କୋଉଠି କୋଉଠି ସୁଟିଂ ହେବ?
ଏଥିରୁ ଗୀତ ଗୁଡ଼ିକ ହେବ ବାହାରେ, ମାକ୍ସିମମ୍ ଡ୍ରାମା ସିନ୍ ସବୁତିକ ହେବ ଭୁବନେଶ୍ୱରରେ।
Okay, thank you.
New ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସତ୍ୟ ଦାସ, କାର୍ଯ୍ୟକ୍ରମର ସହାୟକ। True story IPS ସାଙ୍ଗରେ ଯାହା ହୁଏ, ଯେଭଳି ସେ କହିବ ଏଭରଗ୍ରୀନ୍ ଆର୍ଟିଷ୍ଟଙ୍କ ପାଖରେ ମୁଁ କଥା ମୁଁ ସବୁବେଳେ ଚମକିବି।
ବଡ଼ ବଡ଼ କାହାଣୀ ତା ଭିତରେ ବଡ଼
ଦେବା। We hope that we're gonna have that the team very not. Director sir ଟିକେ ଆଗକୁ ଯାଆନ୍ତୁ, ବାବାଙ୍କୁ ବିନା ଇଏରେ କେମିତି। Here we go on the count of five. ପାଞ୍ଚ ଗଣିବାରେ ଆମେ clap ଦେବୁ। On the count of five, four, three, two, one. Light, camera, action! Congratulations to the Anita Entertainment present Officer. A very good luck. All the good wishes. Sai ବାବାଙ୍କର ଆଶୀର୍ବାଦ ସହିତ ଚଳଚ୍ଚିତ୍ରର ଶୁଭ ମହୁରତ ହେଇଛି। ସବୁ କିଛି ଶୁଭ ଶୁଭ ହବ, ସବୁ କିଛି ବଢିଆ ହବ। Media model. Congratulations to the entire production team. Everyone, congratulations.
ଅଫିସର ହେଉଛି ମୋର ଡେବ୍ୟୁ ମୁଭି। 2 ବର୍ଷ ହେଲାଣି ମୁଁ ଆଜ୍ ଅ ମଡେଲ ଇଣ୍ଡଷ୍ଟ୍ରିରେ କାମ କରୁଛି, ବଟ୍ ଆଜ୍ ଆନ୍ ଆକ୍ଟ୍ରେସ୍ ଆପଣମାନଙ୍କ ସାମ୍ନାରେ ବଡ଼ ପର୍ଦ୍ଦାରେ ଏଇଟା ମୋର ଫର୍ଷ୍ଟ ଟାଇମ୍। I Hope ଆପଣମାନେ ସମସ୍ତେ ବହୁତ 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 ଭଲ ପାଇବା ଦେବେ ଆଣ୍ଡ ଆମ ମୁଭିକୁ ବି ବହୁତ ଭଲ ପାଇବେ, ମୋ ମାନେ ରୋଲ୍କୁ ବି ବହୁତ ଭଲ ପାଇବେ। ବହୁତ ହି ସୁନ୍ଦର କନସେପ୍ଟରେ ଆମେ ଷ୍ଟାର୍ଟ କରୁଛୁ, ଗୋଟେ ନୂଆ ଜିନିଷ ଯେଉଁଟା କେଉଁଠିକାର କପି ବି ନୁହଁ। ଆଣ୍ଡ ଓଡ଼ିଆ ମାନେ ଲୋକମାନଙ୍କ ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଆମର ଗୋଟେ ନୂଆ ଚେଷ୍ଟା। ଆଣ୍ଡ ଆମେ ସମସ୍ତେ ଆମ ହୋଲ୍ କାଷ୍ଟ ଆଣ୍ଡ କ୍ରୁ ଆପଣମାନଙ୍କ ପାଖକୁ ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ବହୁତ ମାନେ ଜୋରସୋରରେ ତୟାରୀ ଷ୍ଟାର୍ଟ କରିଦେଇଛୁ। ବହୁତ ଜଲ୍ଦି ଆପଣମାନଙ୍କୁ ଏଇଟା ଦେଖିବାକୁ ମିଳିବ। ମୁଭିଟା ଆମର ଆଜି ମୁହୂର୍ତ୍ତ ସରିଛି ଆଣ୍ଡ ଆମେ ସବୁ ବହୁତ ଏକ୍ସାଇଟେଡ଼। ଆମେ ସବୁ ଗିୟର ଅପ୍ ହେଇସାରିଲୁଣି ଆପଣମାନଙ୍କୁ ଆମର 100% ଦେବା ପାଇଁ। So thank you so much and I hope ଆପଣମାନେ ସମସ୍ତେ ଆମଙ୍କ ମୁଭିଟାକୁ ବହୁତ ଭଲ ପାଇବେ।
All namaskar all and officer, myself Sunaina and ମୋର ଏଇଟା ଫାଷ୍ଟ ଫିଲ୍ମ।
ଆଣ୍ଡ ମୁଁ ଟିକଟକ୍ରୁ ଛୋଟ ପରଦାରେ କାମ କରୁଥିଲି ଆଣ୍ଡ ଅନିତା ପ୍ରଡକ୍ସନ୍ ପାଇଁ ଏଇଟା ମୋର ଫାଷ୍ଟ ମୁଭି। ବଡ଼ ପରଦା ପାଇଁ କାମ କରିବି, ସେଥିଲାଗି ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ଆଣ୍ଡ ନର୍ଭସ୍ ବି ଅଛି because first film, so and ବହୁତ ହିଁ ବଢ଼ିଆ ଷ୍ଟୋରି, ଅଫିସର ଗୋଟେ ଇଣ୍ଟରେଷ୍ଟିଂ ନା, and it's a special for day for me because ଏତେ ବ୍ୟୁଟିଫୁଲ୍ ଟାଇଟେଲ୍, ଟ୍ରୁ ଷ୍ଟୋରି, ଗୋଟେ ଅଫିସର, ବିଲକୁଲ ବି କପି ନାହିଁ। ଆପଣ ହଲ୍କୁ ଆସିଲେ ଦେଖିବେ। ଆଣ୍ଡ ମୁଁ ମୋ କ୍ୟାରେକ୍ଟର ଯାହା ବି ଅଛି ଆଣ୍ଡ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି ଆଣ୍ଡ I Hope କି ଆପଣମାନେ ବହୁତ ବଢ଼ିଆ ଭାବରେ ମୋତେ ଆକ୍ସେପ୍ଟ କରିବେ ଫାଷ୍ଟ ଲିଡ୍ କ୍ୟାରେକ୍ଟର।
ସମସ୍ତ ମୋର ନମସ୍କାର। ମୋର ଏଇଟା 4 ନମ୍ବର ଫିଲ୍ମ। ମୋର ଫାର୍ଷ୍ଟ ଫିଲ୍ମ ମନ ମୋର ଯାଯାବର ଥିଲା, ସେକେଣ୍ଡ ଫିଲ୍ମ ହାଏ ମୋର ଦିଲ ଥିଲା, ଯେଉଁଟାକି ବହୁତ ହିଟ୍ ହେଇଥିଲା ଗୀତ ତାର ସବୁ। ତ ଥାର୍ଡ଼ ଫିଲ୍ମ ଏବେ ଆସିବ, ଜାନୁଆରୀ କି ଫେବୃଆରୀରେ ଆସିବ, ଏ ପ୍ରେମ ଖାଲି ତୋରି ପାଇଁ, ଯେଉଁଟାକି ଅଭିଜିତ ଦା କରିଛନ୍ତି ମ୍ୟୁଜିକ୍। ବହୁତ ବଢ଼ିଆ ହେଇଛି ସେ କାହାଣୀ। ତ ତା ପରେ ପରେ ମୋତେ ମିଳିଗଲା ଅଫିସର। ତ ନାରାୟଣ ଘଡ଼େଇ ଯାହା ହଉ ଆସିକି ମୋତେ ଡାକିଲେ, ଅଫର୍ ଦେଲେ, ତ ମୁଁ ବହୁତ ଖୁସି ଅଛି। ତ ମୋ ଆଜ୍ ଏ ଲିଡ୍ ହିରୋ ମୁଁ ଅଛି।
ସାର୍, ମୁଭି ଆପଣଙ୍କ ଭୂମିକା କ'ଣ ରହିଛି?
ତ ମୋ ସହିତ ଅଛନ୍ତି ଦୁଷ୍ମନ୍ତ ଭାଇ ଅଛନ୍ତି, ରୁଦ୍ର ଭାଇ ଅଛନ୍ତି। ତ ୟା ପୂର୍ବରୁ ମୁଁ ଦୁଷ୍ମନ୍ତ ଭାଇଙ୍କ ସାଙ୍ଗରେ କାମ କରିସାରିଛି ୟା ପୂର୍ବ ଫିଲ୍ମରେ ପ୍ରେମ ଖାଲି ତୋରି ପାଇଁରେ। ତ ବହୁତ ଖୁସି ଅଛି, ଯେହେତୁ ପୂର୍ବ ଫିଲ୍ମରେ ମୋର ନାରାୟଣ ସାର୍ ଥିଲେ ପ୍ରଡ୍ୟୁସର, ଏଥିରେ ଅଛନ୍ତି ଡାଇରେକ୍ଟର। ତ ମୁଁ ବହୁତ ଖୁସି ଅଛି। ତ ମୋ ସହିତ ଯିଏ ହିରୋଇନ୍ ଅଛନ୍ତି, ତାଙ୍କୁ ଟିକଟକ୍ରୁ ଅଣା ହେଇଛି, ସୁନୟନା। ତ ମୁଁ ବହୁତ ଖୁସି ଅଛି ଆଉ ଆଶା କରୁଛି ଏ ଫିଲ୍ମଟି ନିହାତି ହିଟ୍ ହେବ।
2020ର ପ୍ରଥମ ଚଳଚ୍ଚିତ୍ରଟା ଆପଣଙ୍କର?
ନା, ଏଇଟା ମୋର ଦ୍ୱିତୀୟ ଚଳଚ୍ଚିତ୍ର।
ଦ୍ୱିତୀୟ ଚଳଚ୍ଚିତ୍ର, 2020ର?
ହଁ, 20ର ମୋର ରିଲିଜ୍ ହେବ ନା, ଏ ପ୍ରେମ ଖାଲି ତୋରି ପାଇଁ ରିଲିଜ୍।
କ'ଣ ଉତ୍ସାହ ଅଛି ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ବହୁତ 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 ଖୁସି ଅଛି ମୁଁ ସେଥିପାଇଁ। ତ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ଆଉ ମିଡ଼ିଆ ଭାଇମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ନିହାତି ଯିବା, ବାସ୍। ସମସ୍ତେ ନୂଆ ବର୍ଷ ବହୁତ ଭଲରେ କାଟନ୍ତୁ। ଏଇ ବର୍ଷ ଯାହା ବି ଭୁଲ ଟୁଲ ହେଇଛି, ତାକୁ କେମିତି ଆମେ ସୁଧାରିକି ଆଗକୁ ଆହୁରି ବଢ଼ିପାରିବା, ତ ସେଇଟା ଆମେ ଜାରି ରଖିବା ଉଚିତ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।